ଭୁବନେଶ୍ୱର ଅନ୍ଧାରୁଆ ଦାସପୁର ରାସ୍ତାରୁ ମୁଣ୍ଡବିହୀନ ମୃତଦେହ ମିଳିଥିବା ମହିଳାଙ୍କର ପରିଚୟ ମିଳିଛି। ମହିଳାଙ୍କ ପରିଚୟ ମିଳିବା ପରେ ତଦନ୍ତ ଅଗ୍ରସର ହୋଇଛି। ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଧରିଛି। ଦୁହିଁଙ୍କୁ ଏବେ ଚନ୍ଦକା ଥାନାକୁ ନିଆଯାଇଛି। ତେବେ ଏହାପରେ ସିନ୍ ରିକ୍ରିଏଟ୍ କରିବା ଲାଗି ଦୁହିଁଙ୍କୁ ଘଟଣାସ୍ଥଳକୁ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଦୁଇ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏଟ୍ କରାଇବ ପୋଲିସ, ଏ ବାବଦରେ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ?
ଦେଖନ୍ତୁ, କିଛି ଧୀରେ ଧୀରେ ମହିଳା କଟାମୁଣ୍ଡ ମହିଳାଙ୍କର ହତ୍ୟାର ରହସ୍ୟ ଖୋର ଖୁଲାସା ହେଉଛି, ଯାହା ସାମ୍ନାକୁ ଆସିଛି କି ମହିଳା ଜଣଙ୍କର ସ୍ୱାମୀ ବଞ୍ଚିଛନ୍ତି କି ବଞ୍ଚି ନାହାନ୍ତି ତା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ମହିଳା ଜଣକ ଫୁଲେଶ୍ୱରୀକୁ ବସ୍ତିରେ ରହୁଥିଲେ ଏବଂ ଏ ମହିଳା ଜଣକ ଦୁଇ ଜଣ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଜଣେ ଯୁବକ ତାଙ୍କ ପାଖରେ ରହୁଥିଲେ ଏବଂ ଆଉ ଜଣେ ଯୁବକ ତାଙ୍କ ପାଖକୁ ଯିବା ଆସିବା କରୁଥିଲେ। ତେଣୁ କୋଉଠି ନା କୋଉଠି ଏ ଦୁଇ ଯୁବକଙ୍କ ଭିତରେ କ'ଣ ଗୋଟେ ଘଟଣା ଘଟିଛି, ଯାହାକୁ କେନ୍ଦ୍ର କରି ଏ ହତ୍ୟାକାଣ୍ଡ ହେଇଛି। ତେଣୁ କ'ଣ ଏ ହତ୍ୟାକାଣ୍ଡ, ମାନେ କେମିତି ଏ ହତ୍ୟାକାଣ୍ଡ ହେଇଛି, ସେ ଦୁଇ ଜଣ ଯୁବକ ହିଁ ସ୍ପଷ୍ଟ ଭାବରେ କହିବେ ପ୍ରକୃତରେ ସେମାନେ କାହିଁକି ମାଇଲେ, କ'ଣ ପାଇଁ ଏତେ ବଡ଼ କାଣ୍ଡ ଘଟେଇଲେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ମତାନ୍ତର ହେଇଛି ବା କୋଉଠି ଗୋଟେ ମନାନ୍ତର ରହିଛି, ପ୍ରତିଶୋଧ ରହିଛି। ତେଣୁ ଏଇ ଦୁଇ ଯୁବକ ଯେହେତୁ ଗିରଫ ହେଇଛନ୍ତି, ତେଣୁ ଏଇ ଦୁଇ ଯୁବକ ହିଁ ଖୁଲାସା କରିବେ ପ୍ରକୃତରେ ମହିଳାଙ୍କୁ ସେ କାହିଁକି ହତ୍ୟା କଲେ ଏବଂ ହତ୍ୟା କରିସାରିବା ପରେ କାହିଁକି କଟା ମୁଣ୍ଡକୁ ସେ ମୁଣ୍ଡକୁ କାଟି ଫୋପାଡ଼ିଲେ ବା କୋଉଠି ଲୁଚେଇକି ରଖିଲେ। ତେଣୁ ଏବେ ପୁଲିସ ଘଟଣାସ୍ଥଳକୁ ତାଙ୍କୁ ଚନ୍ଦକା ଥାନାକୁ ଆଣିଛନ୍ତି ଦୁଇ ଜଣ ଅଭିଯୁକ୍ତଙ୍କୁ ଏବଂ ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଘଟଣାସ୍ଥଳକୁ ନିଆଯିବ, ସିନ୍ ରିକ୍ରିଏସନ୍ କରାଯିବ ଏବଂ ତାପରେ ଆଜି ଦିନ ଗୋଟାଏରେ ପୁଲିସ କମିଶନରଙ୍କ ଆଡ଼ୁ ପ୍ରେସ୍ କନଫରେନ୍ସ ମଧ୍ୟ ରଖିଛି କି ପ୍ରକୃତରେ ହତ୍ୟାଟି କେମିତି ଘଟିଲା, କେଉଁ କାରଣ ପାଇଁ ହତ୍ୟାକାଣ୍ଡ ଘଟିଲା, ମହିଳା ଜଣକ କିଏ, ତାଙ୍କ ନାଁ କ'ଣ, ସେ କେଉଁ ଅଞ୍ଚଳର, କେଉଁଠି ସେ ରହୁଥିଲେ, ଏଇ ଦୁଇ ଅଭିଯୁକ୍ତ ଯେଉଁ ଯୁବକ ଅଛନ୍ତି ତାଙ୍କ ସହିତ କ'ଣ ତାଙ୍କର ସମ୍ପର୍କ। ତେଣୁ ଧୀରେ ଧୀରେ ହତ୍ୟାକାଣ୍ଡର ପର୍ଦ୍ଦା ଖୁଲାସା ହେଉଛି। ଯେତିକି ଯେତିକି ନୂଆ ନୂଆ ତଥ୍ୟ ଆସୁଛି ଆମେ ମଧ୍ୟ ଅପଡେଟ୍ କରୁଛୁ କି ପ୍ରକୃତରେ ଏ ଫୁଲେଶ୍ୱରୀ ବସ୍ତିରେ ହିଁ ମହିଳା ଜଣକ ରହୁଥିଲେ ଏବଂ ଏ ମହିଳା ଜଣଙ୍କର ସ୍ୱାମୀଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିନି, ସେ ବଞ୍ଚିଛନ୍ତି କି ବଞ୍ଚି ନାହାନ୍ତି। କିନ୍ତୁ ବଡ଼ କଥା ହେଉଛି ଦୁଇ ଜଣ ଯୁବକଙ୍କୁ କେନ୍ଦ୍ର କରି ଏ ଘଟଣା ଘଟିଛି। ଦୁଇ ଯୁବକଙ୍କ ଭିତରୁ ଜଣେ ଯୁବକ ମହିଳାଙ୍କ ପାଖରେ ରହୁଥିଲେ ଏବଂ ଆଉ ଜଣେ ଯୁବକ ଯିଏକି ମହିଳାଙ୍କ ଘରକୁ ଯିବା ଆସିବା କରୁଥିଲେ। ତେଣୁ ଏ ଦୁଇ ଜଣଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ହେଇଛି, ଯେଉଁଥିପାଇଁ କି ଏ ଘଟଣା ଘଟିଛି ଏବଂ ଯେଉଁଥିପାଇଁ କି ବିଭତ୍ସ କାଣ୍ଡ ଘଟିଥିଲା ଏବଂ ଯେଉଁଥିପାଇଁ ତାଙ୍କ ବେକ କାଟି ସେମାନେ ବିଭ୍ରାନ୍ତ କରିବା ପାଇଁ ଚାହୁଁଥିଲେ। ତେଣୁ ଏ ଘଟଣା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଜଟିଳ ଘଟଣା ହେଇଥିଲା, କାହିଁକି ନା ପୋଲିସ ପ୍ରଥମେ କୌଣସି କ୍ଲୁ ପାଇନଥିଲେ, କ'ଣ କେଉଁ ସୁରାଗ ଆଧାରରେ ସେମାନେ ପହଞ୍ଚିବେ, କାରଣ ମହିଳାଙ୍କର କୌଣସି ପରିଚୟ ହିଁ ସେମାନେ ପାଇପାରୁନଥିଲେ ଏବଂ ଆଇଡେଣ୍ଟିଟି ଚିହ୍ନଟ ହେଇପାରୁନଥିଲା, ଯାହାଫଳରେ ପୋଲିସ ବାଟ ବଣା ହେଉଥିଲା ଏବଂ ନୂଆ ନୂଆ ତଥ୍ୟ ଅବଲମ୍ବନ କରୁଥିଲା। ପୋଲିସ ପ୍ରଥମେ ପାତ୍ରପଡ଼ା ଫୁଲେଶ୍ୱର ବସ୍ତିରେ ସେ ମହିଳା ଜଣକ ବୋଲି ଯାହା ଜଣାପଡ଼ୁଛି। ଏବଂ ଆଉ ବଡ଼ କଥା ହେଉଛି କି କୋଉଠି ନା କୋଉଠି ପୋଷ୍ଟର ମରାଗଲା ଏବଂ ଚାରିଆଡ଼େ ସେ ବସ୍, ଟ୍ରକ୍, ରାସ୍ତାଘାଟ, ବିଭିନ୍ନ ଥାନା, ଏପରିକି ରାଜ୍ୟ ତଥା ରାଜ୍ୟ ପୋଲିସକୁ ଇଣ୍ଟିମେସନ୍ ଦିଆଗଲା। ଏନ୍ସିଆରବିର ଫିଙ୍ଗର ପ୍ରିଣ୍ଟ ଡାଟାବେସ୍ ଜରିଆରେ ତାର ଫିଙ୍ଗରକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଅବଲମ୍ବନ କରାଗଲା ଏବଂ ଆଧାର କାର୍ଡ଼ ମାଧ୍ୟମରେ ତାର ଫିଙ୍ଗର ପ୍ରିଣ୍ଟକୁ ଚିହ୍ନିବା ପାଇଁ ମଧ୍ୟ ପ୍ରକ୍ରିୟା ଅବଲମ୍ବନ କରାଯାଇଥାନ୍ତା ଫ୍ୟୁଚରରେ। ତେଣୁ ଫୋରେନ୍ସିକ୍ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସର ହେଲ୍ପ ମଧ୍ୟ ନିଆଯାଉଥିଲା। ଏବେ ଦେଖିବା ଘଟଣାସ୍ଥଳରେ
ଅର୍ଥାତ୍ ଆଲୋକ, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରିଛି ଏବଂ ଯେହେତୁ ବର୍ତ୍ତମାନ କୁହାଯାଉଛି କି ଦୁଇ ଅଭିଯୁକ୍ତଙ୍କୁ ନେଇ ପୋଲିସ ସିନ୍ ରିକ୍ରିଏଟ୍ କରିବାକୁ ଯାଉଛି, ଅର୍ଥାତ୍ ପୋଲିସକୁ ବଡ଼ ସୁରାଗ ମିଳିଛି ଏବଂ ଆମେ ଅପେକ୍ଷା କରିବା ହୁଏତ ପ୍ରେସମିଟ୍ରେ ହିଁ ପୋଲିସ ଏସବୁ କନଫର୍ମ କରିବ। ଆଲୋକ।
ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଡିସିପି ସାର୍ ଆସି ପହଞ୍ଚିଛନ୍ତି। ଆମେ ନିହାତି ଭାବରେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଭୁବନେଶ୍ୱର ଡିସିପି ଅଛନ୍ତି ଆମ ସହିତ। ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାଣି ସାର୍, ଟିକେ କହିପାରିବେ କି ସାର୍?
ଟିକେ ଦିପଦ କହିବେ କ'ଣ ପ୍ରକୃତରେ ଯୋଉ ଦୁଇ ଜଣ ଅଭିଯୁକ୍ତ ଜଣା ପଡିଛନ୍ତି ମାଇଲେ?
ସାର୍, ସିନ୍ ରିକ୍ରିଏସନ ସାର୍ କରାଯିବ କି ସାର୍? ବର୍ତ୍ତମାନ ସାର୍, ଦୁଇ ଜଣଙ୍କ ଭିତରେ ଅପରାଧୀ କିଏ, ହତ୍ୟାକାରୀ ସାର୍ କିଏ? ସାର୍, ଦୁଇ ଜଣ ନା ଅଧିକ ଅଛନ୍ତି ସାର୍ ଏଥିରେ?
ଡିଟେଲ କହିବୁ, ଡିଟେଲ କହିବୁ, ମୁଁ ଡିଟେଲ କହିବୁ,
ସାର୍, ଦୁଇ ଜଣ ନା ଅଧିକ ଅଛନ୍ତି ସାର୍ ଏଥିରେ?
ହତ୍ୟାର କାରଣ କ'ଣ, କାହିଁକି ସେମାନେ ମାରିଲେ?
ଆମେ ସବୁ ଡିଟେଲ କହିବୁ। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି,
ସାର୍, ନିଜ ସ୍ୱାମୀଙ୍କୁ ଛାଡ଼ିକି ଯେହେତୁ ଅଲଗା ରହୁଥିଲେ ସାର୍, କ'ଣ ମତାନ୍ତର ଯୋଗୁଁ ଏ ହତ୍ୟାକାଣ୍ଡ ଘଟିଛି?
ଆମେ ଡିଟେଲ କହିବୁ ଆପଣ।
ସାର୍, ଅପରାଧୀରୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଚନ୍ଦକା ଥାନା ଆମର ଅଧିକାରୀ ଆମ ସହିତ ଅଛନ୍ତି। ସାର୍, ଟିକେ ଦିପଦ କହିକି ଯାଆନ୍ତୁ, ଆପଣ ସଫଳ ହେଲେ 8 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଲା।
DCP sir, DCP sir, DCP sir, DCP sir.
Sir, ଟିକେ ପ୍ଲିଜ ଦିପଦ କୁହନ୍ତୁ। ଆପଣ ତ ଶୁଣୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ଗୋଟେ କ୍ରିଟିକାଲ କେସ୍ ଥିଲା। କାହିଁକି କ୍ରିଟିକାଲ କେସ୍ ଥିଲା ନା, ପୁଲିସ କ୍ଲୁ ପାଉନଥିଲା, ଯେହେତୁ ମହିଳାଙ୍କର କୌଣସି ପ୍ରକାର ଚିହ୍ନଟ ହେଇପାରୁନଥିଲା, ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇପାରୁନଥିଲା। ତେଣୁ ପୋଲିସ ପାଇଁ ଗୋଟେ କାଠିକର ପାଠ ଥିଲା ଏବଂ ଗୋଟେ ଜଟିଳ କେସ୍ ଥିଲା। ତେଣୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଥିଲା, କେମିତି ପ୍ରଥମେ ମହିଳାଙ୍କର ଆଇଡେଣ୍ଟିଟିଟା ଏଷ୍ଟାବ୍ଲିଶ ହେବ। ଏବଂ ଏଇ ଆଇଡେଣ୍ଟିଟି ଆପଣ ଦେଖୁଛନ୍ତି, ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ ଟିମ୍ ମଧ୍ୟ ଆସି ପହଞ୍ଚିଛି। ତେଣୁ ସିନ୍ ରିକ୍ରିଏସନ୍ ପାଇଁ ଯାହା ଯାହା ପ୍ରକ୍ରିୟା ରଖିଛି କୋଉଠି, କିନ୍ତୁ ବଡ଼ କଥା ହେଉଛି ଏପର୍ଯ୍ୟନ୍ତ କଟା ମୁଣ୍ଡଟି ମିଳିଛି କି ମିଳିପାରି ନାହିଁ ତା ମଧ୍ୟ ସଠିକ ଭାବରେ କହି ହେଉନାହିଁ। କଟା ମୁଣ୍ଡଟି ଯଦି ମିଳିଥିବ ତାହେଲେ ତ ପୋଲିସ ପାଇଁ ଆହୁରି ଗୋଟେ ବଡ଼ କଥା।
ଓକେ ଆଲୋକ, ଜାଣିବାକୁ ଚାହିଁବି ଚନ୍ଦକା ଥାନାରେ କ'ଣ ପ୍ରକ୍ରିୟା ବର୍ତ୍ତମାନ ରହିଛି ଏବଂ କେତେବେଳେ ଦୁଇ ଅଭିଯୁକ୍ତଙ୍କୁ ସିନ୍ ରିକ୍ରିଏଟ୍ କରାଇବା ପାଇଁ ନିଆଯିବ?
ତେବେ କେମିତି ସେମାନେ ମାରିଲେ? ଦେଖନ୍ତୁ, ଘଟଣାସ୍ଥଳକୁ ଦୁଇ ଅଭିଯୁକ୍ତ ଅଣାଯାଇଛି। ଡିସିପି ବର୍ତ୍ତମାନ ଘଟଣାସ୍ଥଳ ଥାନାକୁ ପହଞ୍ଚିଛନ୍ତି। ଦୁଇ ଅଭିଯୁକ୍ତଙ୍କୁ ଚନ୍ଦକା ଥାନାକୁ ଅଣାଯାଇଛି। ଏଠି ଡିଷ୍ଟ୍ରିକ୍ଟ ଫୋରେନ୍ସିକ୍ର ଟିମ୍ ମଧ୍ୟ ଆସି ପହଞ୍ଚିଗଲେଣି। ଏଠି ଏମ୍ସର ମଧ୍ୟ ଯେଉଁମାନେ ପୋଷ୍ଟମର୍ଟମ କରିଥିଲେ ସେମାନେ ମଧ୍ୟ ଡାକ୍ତର ସେମାନେ ମଧ୍ୟ ଅଛନ୍ତି। ତେଣୁ କଥା ହେଉଛି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିଲା ସେଇ ରିପୋର୍ଟ ଆଧାରରେ କ'ଣ ବାହାରିଛି। ତେଣୁ କେମାନେ ମହିଳାଙ୍କୁ କେମିତି କୁହାଯାଉଥିଲା, ତାଙ୍କ ତଣ୍ଟି ଚିପା ଯାଇଛି, ତଣ୍ଟି ଚିପିଲା ପରେ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟାର କିଛି ଘଣ୍ଟା ପରେ ତାଙ୍କ ବେକକୁ କଟାଯାଇଛି। କାରଣ ଯେଉଁ ପରିମାଣରେ ସ୍ପଟରେ ଇଏ ମିଳିଥିଲା, ବ୍ଲଡ ମିଳିଥିଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା କି ହତ୍ୟାକାଣ୍ଡ ବା ତାଙ୍କ ତଣ୍ଟିଟାକୁ ଯେଉଁ କଟାଯାଇଛି ବା ମୁଣ୍ଡ କଟାଯାଇଛି ଏଇଟା ବିଳମ୍ବରେ ହେଇଛି। ତେଣୁ ମହିଳା ଜଣଙ୍କୁ କେଉଁଭଳି ଭାବରେ ମରାଗଲା, କେମିତି ମରାଗଲା ଏବଂ କୁହାଯାଉଥିଲା କି ସେ ମାନେ ଗର୍ଭ ମାନେ ପେଟରେ ତାଙ୍କର କିଛି ମାସର ଗର୍ଭ ଥିବା ମଧ୍ୟ କୁହାଯାଉଥିଲା। ଏଇଟା ବି କେତେ ସତ ସେଟା ତ ପୁଲିସ ଖୁଲାସା କରିବ। କିନ୍ତୁ ବଡ଼ କଥା ହେଉଛି କି ଏ ରହସ୍ୟଜନକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହେଇପାରିଛି। ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିଛି। କଟା ମୁଣ୍ଡକୁ ଧରିବା ପାଇଁ ବା ଜବତ କରିବା ପାଇଁ ଉଦ୍ୟମ କରାଯାଉଛି ବା କରା ସରିଲାଣି, ଏଟା ହୁଏତ ସ୍ପଷ୍ଟ ଏପର୍ଯ୍ୟନ୍ତ ମିଳିନି। କିନ୍ତୁ ଦୁଇ ଅଭିଯୁକ୍ତ ହିଁ ଖୁଲାସା କରିବେ ମହିଳାଙ୍କୁ କାହିଁକି ସେମାନେ ମାରିଲେ, କ'ଣ ପାଇଁ ମାରିଲେ, କେଉଁ ଆଧାରରେ ମାରିଲେ, କେଉଁ କାରଣ ପାଇଁ ମାରିଲେ ଏବଂ ମାରି ସାରିଲା ପରେ ସେମାନେ କାହିଁକି ନେଇକି ସେ ଏଇ ଅନ୍ଧାରୁଆରେ ଗୋଟେ ଘଞ୍ଚ ଜଙ୍ଗଲ ଏରିଆରେ ତାକୁ ପକେଇଲେ। କ'ଣ ହତ୍ୟାକାଣ୍ଡ ଘଟଣାସ୍ଥଳରେ କରିଛନ୍ତି, ସେଇ ଅନ୍ଧାରୁଆ ସେଇ ଜଙ୍ଗଲ ଜାଗାରେ କରିଛନ୍ତି ନା ହଠାତ୍ ବାହାରେ ହତ୍ୟା କରିଛନ୍ତି ଏବଂ ଏଠି ଆଣି ଫୋପାଡ଼ିଛନ୍ତି।
ଅର୍ଥାତ୍ ଆଲୋକ, ଇଏ ହୁଏତ ପ୍ରେମଜନିତ ବ୍ୟାପାର ହୋଇଥାଇପାରେ ଏବଂ ଏଥିପାଇଁ ଦୁଇ ଯୁବକ ତାଙ୍କୁ ମାରିଥାଇ ପାରନ୍ତି ବା ଏହା ପରେ ହୁଏତ ଜଣାପଡ଼ିବ, ଯେତେବେଳେ ପୋଲିସ ପ୍ରେସମିଟ୍ କରିବ ହୁଏତ ଏ ବାବଦରେ କନଫର୍ମ ହୋଇପାରିବ। ଆମେ କେବଳ ଆଶଙ୍କା କରିପାରିବା ବର୍ତ୍ତମାନ।
ନିହାତି ଭାବରେ ଆମେ ଅନେକ ଗୁଡ଼ିଏ ଆଶଙ୍କା କରିପାରିବା ପ୍ରକୃତରେ ମୃତ୍ୟୁର ବା ହତ୍ୟାକାଣ୍ଡର କାରଣଟା କ'ଣ ଏବଂ କାହିଁକି ଜଣେ ଏତେ ବିଭତ୍ସ ହୋଇ ଜଣଙ୍କର ମୁଣ୍ଡ କାଟି ନେବ।
ହଁ,
ତେଣୁ ମୁଣ୍ଡ କାଟି ନେବା କଥା ବି ଗୋଟେ ସବୁ ଯଦି ଦେଖିବେ ସେଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ କାହିଁକି ଜଣେ, ତେଣୁ କୋଉଠି ନା କୋଉଠି ଗୋଟେ ପ୍ରତିହିଂସା ନିହାତି ରଖିଛି। ତ ଏ ପ୍ରତିହିଂସାଟା କ'ଣ ପାଇଁ ରଖିଛି, କ'ଣ ଏଇଟା ଗୋଟେ ତାଙ୍କର ମାନେ ଯଦି ମହିଳାଙ୍କ କଥାକୁ ଦେଖିବେ ତାହେଲେ ମହିଳାଙ୍କର ହଜବେଣ୍ଡ ତାଙ୍କ ପାଖରେ ନଥିଲେ, ତେଣୁ ସେ ବଞ୍ଚିଛନ୍ତି କି ନ ବଞ୍ଚିଛନ୍ତି ସେ ତ ପର କଥା, ସେଟା ଜଣାପଡ଼ିନାହିଁ। କିନ୍ତୁ ଦୁଇ ଜଣ ଯୁବକ, ଜଣେ ତାଙ୍କ ପାଖରେ ରହୁଥିଲେ, ଅନ୍ୟ ଜଣେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ। ତେଣୁ କୋଉଠି ନା କୋଉଠି ଏ ଦୁଇ ଯୁବକଙ୍କୁ କେନ୍ଦ୍ର କରି ହିଁ କିଛି ଘଟଣା ଘଟିଛି। ତେଣୁ କ'ଣ ସେଇ ଘଟଣାଟି, କ'ଣ ଏଇଟା ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆକୁ କେନ୍ଦ୍ର କରି ଏ ଘଟଣା ଘଟିଛି କି, ଏଇଟା ଗୋଟେ ପ୍ରଶ୍ନ ସନ୍ଦେହ ଉଠିବା ସ୍ୱାଭାବିକ।
ବିଲକୁଲ।
ତେଣୁ କାହାର ଭୂମିକା କ'ଣ ରହିଛି, ଏଇ ଦୁଇ ଜଣ ଅଭିଯୁକ୍ତଙ୍କର ଭୂମିକା କ'ଣ ରହିଛି, କିଏ ହତ୍ୟା କଲା ନା ଉଭୟ ମିଶିକି ହତ୍ୟା କରିଛନ୍ତି ଏବଂ ଉଭୟ ମିଶି ହତ୍ୟା କଲା ପରେ ତାକୁ କୋଉଠି ଏଷ୍ଟାବ୍ଲିଶ କରିଛୁ, ମାନେ ତାକୁ ଲୁଚେଇ ମୁଣ୍ଡକୁ କାଟି ସେଠୁ ଫେରାର ହେଇଯାଇଥିଲେ ବା କୋଉଠି ଫୋପାଡ଼ି ସେ ସେଠୁ ଚମ୍ପଟ ମାରିଥିଲେ। ଏବଂ ଆଜି ଯାଏଁ ଯେହେତୁ ବଡ଼ କଥା ହେଉଛି ନିହାତି ଭାବରେ ଦୁଇ ଜଣଙ୍କର ଭୂମିକା ରହିଛି, କାରଣ ଆଜି ଯାଏଁ ଯେହେତୁ କେହି ଗୋଟେ ଦାବିଦାର ଆସୁନଥିଲେ, ତେଣୁ ଏଇଟା ଗୋଟେ ବଡ଼ ବଡ଼ ରହସ୍ୟ ସୃଷ୍ଟି କରୁଥିଲା। ତେଣୁ କୋଉ କ୍ଲୁଟା ପୁଲିସ,
ଏବଂ ଆଲୋକ, ଇଏ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଆମେ କହିପାରିବା ଯେ ଦେଖିବା 8 ଦିନ ବିତିଗଲାଣି, କିନ୍ତୁ ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ପାଖରେ ଥିବା ପାର୍କ ଏବଂ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି, ତା ସହିତ ବିଭିନ୍ନ ଜାଗାରେ ପୋଷ୍ଟର ମଧ୍ୟ ମାରିଛି, ତାପରେ ମଧ୍ୟ ଜଣାପଡ଼ୁନଥିଲା ଏବଂ ହୁଏତ ଇଏ ଚ୍ୟାଲେଞ୍ଜ ଭିତରେ ଆଜି ପୋଲିସ ସଫଳତା ପାଇଛି।
ହଁ ନିହାତି ଭାବରେ ପୁଲିସ ଅନ୍ଧାରରେ ବାଡ଼ି ବୁଲାଉଥିଲା, ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଥିଲା। ଏଥିପାଇଁ ଯେ ଅନେକ ଗୁଡ଼ିଏ ପୁଲିସ ପାଖରେ କୌଣସି କ୍ଲୁ ସେମିତି ନଥିଲା କି ପ୍ରକୃତରେ ମହିଳା ଜଣକ କିଏ, ତାର ଆଇଡେଣ୍ଟିଟି କ୍ରିଏଟ୍ ହେଇପାରୁନଥିଲା। 8 ଦିନ ଲାଗିଲା ପୁଲିସ ପାଇଁ କି ଏଇ ଘଟଣାକୁ ସଲ୍ଭ କରିବା ପାଇଁ ଏବଂ ଏ 8 ଦିନ ଭିତରେ ପୁଲିସ ଅନେକ ଗୁଡ଼ିଏ ଜିନିଷ ପଦକ୍ଷେପ ନେଇଛି, ଯେମିତିକି ଯାହା ପ୍ରୋସିଜର କହୁଛି 72 ଘଣ୍ଟା ବଡିକୁ ପ୍ରିଜର୍ଭ କରିବା କଥା, ତାଠୁ ଅଧିକ ଦିନ ସେମାନେ ପ୍ରିଜର୍ଭ କରି ରଖିଛନ୍ତି, ଆହୁରି ମଧ୍ୟ ରଖିଥାନ୍ତେ। ଏବଂ ତା ସହିତ ତା ଆପଣ ତା ସହିତ କେବଳ ସେତିକି ନୁହେଁ, ତା ସହିତ ସେମାନେ।
ତ ବିଲକୁଲ କହିପାରିବା ଇଏ ବେଶ ଚ୍ୟାଲେଞ୍ଜିଂ ଥିଲା ଏବଂ ପୋଲିସ ବର୍ତ୍ତମାନ ସଫଳ ହୋଇଛି। ଆଲୋକ, ଦୁଇ ଅଭିଯୁକ୍ତଙ୍କୁ ଧରିଛି ଏବଂ ଦେଖିବାର କଥା ଯେ ପ୍ରକୃତରେ ଏ ଅଭିଯୁକ୍ତଙ୍କୁ ଧରିବା ପରେ ବର୍ତ୍ତମାନ ସିନ୍ ରିକ୍ରିଏଟ୍ ମଧ୍ୟ କରାଯିବ, କ'ଣ ଅଧିକ ପୋଲିସ ଖୁଲାସା କରୁଛି ଏବଂ କହିପାରିବା କି ହୁଏତ ପ୍ରେସମିଟ୍ରୁ ଆଲୋକ ସ୍ପଷ୍ଟ ହୋଇପାରେ ଯେ ପ୍ରକୃତରେ କ'ଣ କ'ଣ ପୋଲିସକୁ ସୁରାଗ ମିଳିଛି ଏବଂ କ'ଣ ସବୁ ପୋଲିସ ଖୁଲାସା କରୁଛି। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ।